ଆଜି ଟଙ୍କପାଣି ରୋଡସ୍ଥିତ ବିଜୟଲକ୍ଷ୍ମୀ ଆପାର୍ଟମେଣ୍ଟରେ ଏକ ବିଶାଳ ରକ୍ତଦାନ ଶିବିର ଆଗାମୀ ଏନ୍ଜିଓ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ତ୍ରିଶାଖା ଡେଭଲପର ଏବଂ ଉତ୍କଳ କେଶରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀଙ୍କ ସହାୟତା ଦ୍ୱାରା ଏହି ମହତ୍ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଏକ ମହତ କାମ। ଆଗାମୀ ଏନ୍ଜିଓର ରାଜ୍ୟ ସଞ୍ଚାଳକ ସୁଦର୍ଶନ ସ୍ୱାଇଁ, ଅଧ୍ୟକ୍ଷ ବିମଳ ମଲ୍ଲିକ ଏବଂ ଉତ୍କଳ କେଶରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡର MD Jayant Das, Trishakha developer private ଲିମିଟେଡର MD Vikrant ପ୍ରଧାନ ଏବଂ ସ୍ୱେଚ୍ଛାସେବୀ ମୋନାଲିସା ମିଶ୍ର, ଶକ୍ତି ପ୍ରସାଦ ବିଶ୍ୱାଳଙ୍କ ସହାୟତାରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତେବେ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆଗାମୀ ଏନ୍ଜିଓର ଅଧ୍ୟକ୍ଷ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଅତିଥି ଭାବେ ସିଡବ୍ଲ୍ୟୁସିଏସ୍ର ଅଧ୍ୟକ୍ଷ major Kalpana Das, Red Cross officer Lakshman Swain ପ୍ରମୁଖ ଉପସ୍ଥିତ ଥିଲେ। ଅଭିନେତା ଅମନ ଏହି ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଜନତା ଟାଇମ୍ସ।